କେରଳରୁ ଫେରିଲେ ୮ ଜଣ ଦାଦନ ଶ୍ରମିକ। କରୋନା ଭୟରେ ଚିକିତ୍ସା ପାଇଁ ଗଲେ ମେଡିକାଲ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଚିକିତ୍ସା ନ କରି ଗାଁକୁ ପଠାଇ ଦେଇଥିଲେ। ଏଭଳି ଘଟଣା ଘଟିଛି କୋଷାଗୁମୁଡ଼ା ବ୍ଲକରେ। ପ୍ରାୟ ଏକ ମାସ ତଳେ କୋଷାଗୁମୁଡ଼ା ବ୍ଲକ ପଣ୍ଡୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନେଗାନାଳ ଗ୍ରାମର ଧନୁ ନାୟକ, ଶିବରାମ ଭତ୍ରା, ଭଗବାନ ଭତ୍ରା, ଖଗପତି ନାୟକ, ରାମ ଭତ୍ରା, ସବାସିଂ ଭତ୍ରା, ଖେମରାଜ ଭତ୍ରା ଓ ସୁଦୁ ଭତ୍ରା ଏହି ୮ ଜଣ ଦାଦନ ଖଟିବାକୁ କେରଳ ଯାଇଥିଲେ। ଏମାନେ କରୋନା ଭୟରେ ଗତକାଲି କେରଳରୁ ନିଜ ଗାଁକୁ ଫେରି ଆସିଥିଲେ। ସେମାନେ ଫେରି ଆସିଥିବାରୁ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏହା ଜାଣି ଗାଁର ବାବୁରାମ ମାଝୀ ନାମକ ଜଣେ ଯୁବକ ପଣ୍ଡୁଗୁଡ଼ା ପଞ୍ଚାୟତର ସରପଞ୍ଚ ଟଙ୍କଧର ଭତ୍ରାଙ୍କ ସହିତ ମିଶି କେରଳରୁ ଆସିଥିବା ୮ ଜଣ ଶ୍ରମିକମାନଙ୍କୁ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରୀକ୍ଷା କରିବାକୁ ନେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ କୌଣସି ପରୀକ୍ଷା କିମ୍ବା ଚିକିତ୍ସା ନ କରି କେବଳ କିଛି ଉପଦେଶ ଦେଇ ପଠାଇ ଦେଇଥିବା ଗାଁର ଯୁବକ ବାବୁରାମ ମାଝୀ କହିଛନ୍ତି। ତାପରେ ସେମାନେ କୋଷାଗୁମୁଡ଼ା ବିଡିଓଙ୍କୁ ଭେଟିବାକୁ ବହୁ ସମୟ ବ୍ଲକ କାର୍ଯ୍ୟାଳୟ ନିକଟରେ ଅପେକ୍ଷା କରିଥିଲେ, କିନ୍ତୁ ସେମାନେ ବିଡିଓଙ୍କୁ ମଧ୍ୟ ଭେଟି ପାରିନଥିଲେ। ଶେଷରେ ରାଜ୍ୟ ସରକାରଙ୍କ କରୋନା ହେଲ୍ପଲାଇନ ନମ୍ବରରେ ଫୋନ କରିବାକୁ ନିଶ୍ଚିତ ଏଥି ନିମନ୍ତେ ସହଯୋଗ କରିବାକୁ କହିଥିବା ଉକ୍ତ ଯୁବକ ଜଣକ କହିଛନ୍ତି। ଏପଟେ ଦାଦନମାନଙ୍କୁ ପରିବାର ଲୋକେ ଅଲଗା ରଖିଥିବା ଜଣାପଡ଼ିଛି। ଉକ୍ତ ଶ୍ରମିକମାନେ ଏବେ ଭୟଭୀତ ଅବସ୍ଥାରେ ଥିବା ଗ୍ରାମବାସୀ କହିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ନେଗାନାଳ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।